ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଏବେ ହେଲାଣି ପୁରା ସକାଳ 10ଟା। ତ 10ଟାରେ ଆମର ଦେଖନ୍ତୁ ଘରଟା ପୁରା ସୁନସାନ ଅଛି। କ'ଣ ପାଇଁ ଜାଣିଛନ୍ତି? କାହିଁକିନା ଘରେ ଯେତେ ସବୁ ଛୋଟ ଛୋଟ ପିଲାମାନେ କେହି ଘରେ ନାହାନ୍ତି, ସମସ୍ତେ ସ୍କୁଲ ପଳେଇଲେଣି ଆଉ କାହ୍ନା ବି ଅଙ୍ଗନବାଡ଼ି ପଳେଇଲାଣି। ସେଥିପାଇଁ ଘରଟା ଟିକେ ସୁନସାନ ଅଛି, ନହେଲେ ସେମାନେ ମୁଣ୍ଡ ଖରାପ କରିଦେଇଥାନ୍ତେ। ତ ଯାହା ବି ସମସ୍ତେ ତ ସ୍କୁଲ ପଳେଇଲେଣି, ଆମର ବି ଗାଧୁଆ ସରିଗଲାଣି ଆଉ ଖାଇନି, ଖାଇବି। କିନ୍ତୁ ଆଜି ଘରେ ଆମର ଜଣେ ଖାସ୍ ଗେଷ୍ଟ ଆସିଛନ୍ତି। ଗେଷ୍ଟ ତ କହିବାକୁ ଗଲେ 2 ଜଣ ଆସିଛନ୍ତି, କିନ୍ତୁ ସେଥିରେ ମୁଁ ଆପଣମାନଙ୍କୁ ଜଣଙ୍କୁ ଦେଖେଇବି। ଆଉ ସିଏ ଏମିତି ଜଣେ ଗେଷ୍ଟ ଯିଏକି ସମସ୍ତଙ୍କ ପାଇଁ ଖାସ୍। ମାନେ ଯେଉଁ ଗେଷ୍ଟ ଆସିଛନ୍ତି ମୁଁ ଆପଣଙ୍କୁ ଦେଖା କରିବି। ଆଗେ ତାଙ୍କ ସହିତ ଆପଣଙ୍କୁ ଦେଖା କରିଦିଏ, ତାପରେ ଯାଇକି ଆଉ କ'ଣ ସବୁ ହଉଛି ଘରେ ସେସବୁ ବି ଦେଖେଇବି। ତ ଚାଲନ୍ତୁ ସେଇ ଖାସ୍ ଗେଷ୍ଟକୁ ଦେଖେଇବି ମୁଁ। ଏଇ ଖାସ୍ ଗେଷ୍ଟ ଦେଖନ୍ତୁ ଇଏ, ଏଇ ଦେଖନ୍ତୁ ମାଉସୀ ଆମର ଇଏ। ଇଏ ହଉଛନ୍ତି ଆମର ବଡ କାକାଙ୍କର ବଡ ବୋହୂ ଯିଏ, ତାଙ୍କ ମା। ତ ବାହାରେ ରୁହନ୍ତି ହାଇଦ୍ରାବାଦରେ, ଆସିଛନ୍ତି 2 ଦିନ ହେଲାଣି। ଆସି ପହଞ୍ଚିକି ଦେଖନ୍ତୁ ଝିଅଙ୍କ ପାଖକୁ ଦୌଡ଼ିକି ଆସିଛନ୍ତି, କାହିଁକି ନା ମାଙ୍କ ମନ ନା, ତ ବହୁତ ଦିନ ହେଲାଣି ତାଙ୍କ ଝିଅକୁ ଦେଖିନାହାନ୍ତି। ତ ଏଇ ହଉଛନ୍ତି ଖାସ୍ ଗେଷ୍ଟ। ଆଉ ଆମର ଏଠି ଲାଗି ପଡିଛନ୍ତି ଦେଖନ୍ତୁ କାମରେ, ଆଉ କଣ କଣ ସବୁ ବୋରାରେ କାଢୁଛନ୍ତି। ଆପଣମାନେ ଭାବୁଥିବେ ମାଉସୀ ବୋଧେ ଦୋକାନ କରିବ ନା କଣ, ମାଉସୀ ଭୁସିମାଲ ଦୋକାନ କରିବ। ତ ଇଏ ଆମର ସେ ବଡ ଯାଙ୍କର ଭାଇ।
କିଣିତେ।
ହଁ, ଆମ ଶ୍ୱଶୁର ମାନେ କିଣିବା ପାଇଁ ଯିବେ। ଆଉ ମାଉସୀଙ୍କର ଦେଖନ୍ତୁ ଏଠି ହଉଛି ଭୁସିମାଲ ଦୋକାନ ଆଗକୁ କରିବାର ଅଛି, ତ ସେଥିପାଇଁ ସିଏ ରେଡି କରିସାରିଲେଣି ସବୁ ଜିନିଷ ପତ୍ର ଆଣିକି। ତ ଦେଖନ୍ତୁ ସୁଜି, ଚିନି ଆଉ କଣ କଣ ସବୁ ନେଇକି ଆସିଛନ୍ତି। କେତେ ଗୁଡାଏ ଛୋଲା ଦେଖନ୍ତୁ, ଭାଜା ଛୋଲା, ଆଉ ଏଇଟା ବାଦାମ। ଆଉ ଏ ସାନ କାକି, ସାନ କାକି, ଏଇ ଦେଖ ଆମ ଇଏ ମା କଣ କରୁଛନ୍ତି ଦେଖନ୍ତୁ। ଏସବୁ ମାନେ ଭୁସିମାଲ ଦୋକାନ କରିବେ ବୋଲି ସବୁ ସଜ ଆଣିକି ରଖିଛନ୍ତି ଆଉ ବୋରାରୁ ସବୁ କାଢୁଛନ୍ତି, ଦେଖିପାରୁଛ ନା? ଏଇ ତ ଏସବୁ କଣ ହବ ଆପଣମାନଙ୍କୁ ମୁଁ ଆଗକୁ ଦେଖେଇବି, କିନ୍ତୁ ଏବେ ପାଇଁ ଆପଣମାନେ ଦେଖିନିଅନ୍ତୁ। ଏଠି କେତେ ଗୁଡାଏ ତେଲ ପ୍ୟାକେଟ। ଆଉ ଏଇଟା କଣ ମାଉସୀ? ବେସନ? ଏଟା ବେସନ ନା କଣ? ହଉ, ତ ଏଠି ବେସନ ପ୍ୟାକେଟ ଆଉ ଏସବୁ ଦେଖନ୍ତୁ କେତେ କଣ କଣ ସବୁ ମସଲା ସବୁ ଆସିଛି। ଏସବୁ କଣ ହବ ମୁଁ ଆଗକୁ ଆପଣଙ୍କୁ କହିବି। ମାଉସୀ ଆମର ସାଙ୍ଗରେ ଦେଖନ୍ତୁ ବଡ ବଡ ମିକ୍ସଚର ପ୍ୟାକେଟ ବି ଆଣିଛନ୍ତି। ତ ଏଠି ମାଉସୀ ଆସିଥିଲେ ଦେଖନ୍ତୁ ଝିଅଙ୍କ ଘରକୁ, ଆଉ ଏଠି ଚାଉଳ ଭଜା ପାଇଁ ସବୁ ଜିନିଷ ଆଣିଥିଲେ। ସେ ସବୁ ତ ବରାରୁ କାଢୁଥିଲେ, ଆପଣଙ୍କୁ ଦେଖଉଥିଲେ। ଆଉ ରେଡି ବି ହେଇସାରିଲାଣି ଚାଉଳ ଭଜା। ତ ଚାଉଳ ଭଜା କୋଉଠିକି ଯିବ, କଣ କରିବ, ସେସବୁ ମୁଁ ଆପଣଙ୍କୁ ପରେ କହିବି।
କଢ଼ାର ବେଶୀ ହେଇଗଲାଣି, ଆ ଗୁଳି ହଉନି। ଦେଖ ଯେମିତି।
ତ ଏବେ ହେଲାଣି ପୁରା ଦିନ 1:30। ତ ଆମର ଏଠି କଣ ଚାଲିଛି କାମ, ଏବେ ଖାଇନାହାନ୍ତି ମାଉସୀ ଆମର ଦେଖନ୍ତୁ ବସିଛନ୍ତି, ଖିଆପିଆ ବନ୍ଦ କରିକି ଲାଗି ପଡିଛନ୍ତି କାମରେ। ଆଉ ଏଇଟା ହଉଛି ଖଇ, ଆପଣ ଜାଣିପାରୁଥିବେ ଏଇଟା ଖଇଟା। ତ ଖଇରୁ ଧାନ ବାଛା ଚାଲିଛି ବର୍ତ୍ତମାନ। ମା ଝିଅ ବସିଛନ୍ତି ଦେଖନ୍ତୁ ଧାନ ବାଛା ପାଇଁ। ତ ଏଠି ଆମର ଆଜି ସକାଳେ ଏଇ ସବୁ ଖଇ ଭଜା ହେଇଥିଲା, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ପାରିଲିନି, ଯେହେତୁ ସେତେବେଳେ ଟିକେ ମୋର କାମ ଥିଲା। ତ ମାଉସୀ ଆମର ଆସିଛନ୍ତି ଆଜି, ଏତେ ସବୁ କାମ କରୁଛନ୍ତି କଣ ପାଇଁ ଲାଗି ପଡିଛନ୍ତି ଝିଅଙ୍କ ଘରେ, ଯେହେତୁ ତାଙ୍କ ସାନ ଝିଅଙ୍କର ସଦ ଯିବ କାଲି, ତ ସେଥିପାଇଁ ସିଏ ଚାଉଳ ଭଜା, ପିଠା ଆଉ ଏତେ ଦେଖନ୍ତୁ ଇଏ ହଉଛି ଖଇ। ଖଇକୁ ଧାନ ବାଛା ହବ, ଧାନ ବାଛିଲା ପରେ ଉଖୁଡ଼ା ତିଆରି ହବ, ତାପରେ ଛଣାଛଣି ବହୁତ କିଛି କାମ ଅଛି ଆମର, ଆଉ ବହୁତ କିଛି ଆୟୋଜନ ବି ଅଛି। ମାଉସୀ ଯେହେତୁ କରୁଛନ୍ତି ତାଙ୍କ ଝିଅଙ୍କ ପାଇଁ, ସାନ ଝିଅଙ୍କ ପାଇଁ, ସେସବୁ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖେଇବି। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ। ଆଉ ଲାଗି ପଡୁଛୁ ଟିକେ ନ ଖାଇ ନ ପିଇକି, କାହିଁକି ନା ଯେତେ ଶୀଘ୍ର ଏସବୁ କାମ ସରିବ ତେତେ ଶୀଘ୍ର ମାଉସୀଙ୍କର ବି ଗୋଟେ ଟେନସନ ଯିବ।
ଯେମିତିକା ତମ
ତ ଏଠି ଆମର ଦେଖନ୍ତୁ ଉଖୁଡ଼ା ତିଆରି ହବ, ସେଥିପାଇଁ ଆଗରୁ କଢାରେ କଣ କରାହେଇଛି ନା ଗୁଡ ପକେଇ ଦିଆହେଇଛି, ଆଉ ଗୁଡ ପାଗଟା ହେଇ ଆସିଲାଣି। ତ ଏବେ ଏଇ ଉଖୁଡ଼ାରେ କେମିତି ମେଲି ମେଲି ଦିଆହବ ସେ ଗୁଡକୁ। ଖାସ କରି ତ ଗାଁ ଆଡେ ହିଁ କରନ୍ତି, ଆଉ ଟାଉନରେ ତ ଆପଣମାନେ ଏମିତି ଦେଖିବାକୁ ପାଇବେନି। ତ ମାଉସୀ ଆମର ଏଠି ଲାଗି ପଡିଛନ୍ତି ଦେଖନ୍ତୁ, ଏମିତି ବି ସନ୍ଧ୍ୟା ହେଇଗଲାଣି। ଏମିତି ଦିଆ ହଉଛି ଗୁଡ ପାଗଟା, ତ ସେଥିରେ କିନ୍ତୁ ଜଡି ଯାଉଛି। ଆଉ ଏଇଟା ହିଁ ଆମର ଉଖୁଡ଼ା କୁହା ହୁଏ ଏହାକୁ। ତ ଏଠି ଦେଖନ୍ତୁ ପାଗ ଧରା ସରିଲାଣି ଉଖୁଡ଼ାକୁ। ଆଉ ଏଠି ଦେଖନ୍ତୁ ଏଇଟା ମୁହାଁ ତିଆରି କରାହଉଛି ନା, ମୁହାଁ କୁହନ୍ତି। ଆଉ ସେଠି ଉଖୁଡ଼ା ଆମର ରେଡି ହେଇସାରିଲାଣି। ପୁରା ରାତି 8:30। ତ ଦେଖନ୍ତୁ ଆମର ଜୋରଦାର କାମ ଚାଲିଛି, ଯେହେତୁ ମାଉସୀ ଯିବେ କହୁଥିଲି ତାଙ୍କ ସାନ ଝିଅଙ୍କ ଘରକୁ, ତ ଏସବୁ ନେଇକି ଯିବେ। ତ ଆମ ପିଠା କରା କାକାଙ୍କୁ ଦେଖନ୍ତୁ, ସିଏ ବି ତାଙ୍କ ଜୋରଦାର ଚାଲିଛନ୍ତି ତାଙ୍କ ଡ୍ୟୁଟିରେ। ଆଉ ଏସବୁ ପରେ ଆମର ଆହୁରି କିଛି ଅଛି, ବହୁତ କିଛି, ଯୋଉଟା କି ସକାଳେ ଆପଣଙ୍କୁ ଦେଖିବି। ଆଉ ରାତି ବହୁତ ହେଲାଣି, ଆଉ ଆଜି କିଛି କରିବିନି, ଏତିକି ପିଠା ପରେ ସମାପ୍ତି ହେଇଯିବ। ଆଉ ଏଠି ସମସ୍ତେ ଦେଖନ୍ତୁ ଲାଗି ପଡିଛନ୍ତି। ତ ଏଠି ପିଠା ଆମର ପ୍ରସ୍ତୁତି ସରିଗଲାଣି, ଆଉ ଅଳ୍ପ ଅଛି, ଏତିକି ପରେ ସରିଯିବ ପୁରା। ତ ଏବେ ହେଲାଣି ପୁରା ସକାଳ 8ଟା। ତ କାଲି ରାତିରେ ଆପଣମାନେ ଦେଖିଲେ ଆମର ଏଠି କାମ ଚାଲିଥିଲା, ପିଠା ତିଆରି ଚାଲିଥିଲା। ତ ସେ ପିଠା ତିଆରି ତ ସରିଥିଲା, କିନ୍ତୁ ଆହୁରି କିଛି କାମ ବାକି ଥିଲା, ଯୋଉଟା କି ମାଉସୀ କରିନଥିଲେ, ସକାଳେ କରିବେ ସେସବୁ ବୋଲି ଭାବିଥିଲେ। ତ ସକାଳେ ଆମ କାମ ଷ୍ଟାର୍ଟ ବି ହେଇଗଲାଣି। ତ କଣ ସବୁ କାମ ଷ୍ଟାର୍ଟ ହେଇଗଲାଣି, ଚାଲନ୍ତୁ ଦେଖିନେବା ଟିକେ। ତ ରୋଷେଇ ଆଜି ଆମର ଏଠି ବସିଗଲାଣି ଦେଖନ୍ତୁ କାକା ଆମର। ଆଉ ଏଇଟା ସେଓ ତିଆରି ହଉଛି।
ଆଉ ଏଇଠି ଦେଖନ୍ତୁ, ଏଇଟା ହଉଛି ରସିକ ଝରି ଆମର ଏଠି କୁହନ୍ତି। ଆପଣମାନେ କିଏ କଣ କହୁଥିବେ ନିହାତି ମତେ କମେଣ୍ଟ ଜଣେଇବେ। ଆଉ ସେଇଟା ମାଉସୀ କଣ ତିଆରି କରୁଛ କି ଆର ସେଇଟା ନା ସେଇଥିରୁ ଯେବେ ସେଇଟା ମଧ୍ୟ? ଆଚ୍ଛା, ଆଉ ଏଇଠି ବହୁତ ପ୍ରକାର ନିମକି ବି ତିଆରି ହେବ, ବାଇଗଣୀ, ପିଆଜି ଏମିତି ସବୁ ତିଆରି ହେବ। ତ ସବୁ ରେଡି କରି ରଖା ହେଇଛି। ଆଉ କାକା ଆମର ଲାଗି ପଡ଼ିଛନ୍ତି ତାଙ୍କ ଡ୍ୟୁଟିରେ। କାକା ଅଛନ୍ତି ମାନେ ଆଉ ଆମର ଚିନ୍ତା ନାହିଁ କି ଡର ନାହିଁ, କିଛି ନାହିଁ।
ଦିଅ, ଇଏ ଦିଅ, ଆଳୁଟା।
ତ ଏସବୁ ତ ତିଆରି ହବ, ଚାଲିବ ଏବେ କିଛି ସମୟ ଚାଲିଥାଉ। ତାପରେ ମାଉସୀ ସବୁ ନେଇକି ଯିବେ ତାଙ୍କ ଝିଅଙ୍କ ଘରକୁ, ସେସବୁ ଆପଣଙ୍କୁ ମୁଁ ଦେଖେଇବି। ତ ଏଠି ଦେଖନ୍ତୁ, ଏବେ ହେଲାଣି ପୁରା ଦିନ 10ଟା ହେଲାଣି। ଝାଳ ପୋଛିଆ ଲାଗିଛନ୍ତି କାକା ଆମର, କାହିଁକିନା ସେ ସକାଳ ପୂର୍ବରୁ ବସିଛନ୍ତି ଏଠି। ଆଉ ବହୁତ କିଛି ଛଣାଛଣି ଚାଲିଛି। କାଲି ତ ସବୁ ସରିଗଲା, ଆଜି ଏଇ ଛଣାଛଣି ଚାଲିଛି ଯାହା। ଆରେ ବମ୍ ଉଠୁନାହିଁ। ଆଳୁ ଚପ ଦେଖନ୍ତୁ, ଆମର ଉଠୁନାହିଁ। ପୋଡ଼ିଗଲା ନା କଣ? ବେଶୀ ତାତିଗଲାଣି ମ୍ୟାଡ଼ାମ।
ମୁଁ କହିନି ତ।
ଆଉ ଏଇଟା ଆଳୁଚପ ଆଉ ରସକିଝରି ଆପଣଙ୍କୁ କହିଥିଲି, ଏମିତି ବହୁତ କିଛି ତିଆରି ହଉଛି ଆଉ ଚାଲିଛି ବି ସେଠି ତିଆରି। ଆଉ କେତେବେଳେ ଯିବେ କି ମାଉସୀ?
12ଟା 1।
12ଟା ବେଳକୁ ମାଉସୀ ଯିବେ ତାଙ୍କ ସାନ ଝିଅଙ୍କ ଘରକୁ। ଆପଣଙ୍କୁ କହୁଥିଲି ସଦ ପାଇଁ କି ତାଙ୍କ ସଦ ପାଇଁ ସବୁ ନେଇକି ଯିବେ, ତ ସଦ ବେଳକୁ ଆପଣଙ୍କୁ ଦେଖେଇବି। ତ ଏଠି ନିମକି ଛଣାଛଣି ପାଇଁ ତିଆରି ଚାଲିଛି।
କିଣି ଆନେ କାକି, ଗୋଟେ ମାପ ଇଏ ଗୋଟେ ବେଶୀ।
ତ ଏବେ ହେଲାଣି ପୁରା ଦିନ 12ଟା, ଆଉ ମାଉସୀଙ୍କର ସବୁ କାମ ସରିଯାଇଛି, ବାକି ଖାଲି ଖାଇବେ। ଆଉ ଲଗେଜ ସବୁ ରେଡି ହେଇକି ଅଛି, ଆଉ ରେଡି ହେବେ ଆଉ ଯିବେ। ତ ଚାଲନ୍ତୁ ଟିକେ ଦେଖିନେବା। ଆଉ ଖାସ କରିକି ଆମ ସେ ମାନେ ମାଉସୀଙ୍କ ସାନ ଝିଅ, ମାନେ ଆମ ସେ ଭଉଣୀ, ତ ତାଙ୍କର ଶାଢ଼ୀଟା କେମିତି କଣ ଆସିଛି ସଦ ପାଇଁ ଟିକେ ଦେଖିନେବା ଟିକେ। ଏବେ ଶାଢ଼ୀର ବକ୍ସ ଖୋଲିକି ଦେଖିବା ଶାଢ଼ୀଟା କେମିତି ହେଇଛି। ତ ଶାଢ଼ୀ ତ ଦେଖାଯାଉଛି ବହୁତ ସୁନ୍ଦର। ଆଉ ଏଇଟା ହଉଛି ସିଲ୍କ ଶାଢ଼ୀଟା, ବହୁତ ସୁନ୍ଦର ହେଇଛି। ତ ଇଏ ତ ଆମର ବାଲିଆପାଳରୁ ହିଁ ଆଣିଛନ୍ତି, ବହୁତ ସୁନ୍ଦର ହେଇଛି। ଆଉ ଏଠି ମାଉସୀ ତାଙ୍କର ସବୁ ଲଗେଜ ବି ସବୁ ପ୍ୟାକିଂ କରିସାରିଲେଣି, ଯେମିତିକି ଛଣାଛଣି ଜିନିଷ ଆଉ ଚାଉଳ ଭଜା, ପିଠା, ଉଖୁଡ଼ା ସବୁ ଏଥିରେ ରେଡି ଅଛି। ଆଉ ଝିଅ ତାକୁ ତ ଜାଣିଥିବେ ଆପଣମାନେ, ସଦଖିଆରେ ସବୁ ଯାଏ। ତ ଏଠି ସବୁ ଲଗେଜ ଅଛି, ଲଗେଜ ଗୁଡାକ ଦେଖନ୍ତୁ ବାଇକରେ ମାନେ ସବୁ ଲୋଡ କରୁଛନ୍ତି। ତାପରେ ଏବେ ତ ପୁରା କେତେ ଖରା ଦେଖିପାରୁଥିବେ, ପୁରା ଦିନ ହେଲାଣି ପୁରା ଗୋଟାଏ। ତ ଏଇ ଗୋଟାଏରେ ମାନେ ବାହାରିକି ଯାଉଛନ୍ତି, ଯେହେତୁ ବସ୍ରେ ଯିବେ ତ ଦିଟା ବସ୍ ଚେଞ୍ଜ କରିକି ଯିବାର ଅଛି, ବହୁତ ଦୂର ଜଳେଶ୍ୱର। ତ ସେଥିପାଇଁ ସବୁ ଦେଖନ୍ତୁ ଘରୁ ତ ବାହାରିକି ଆସି ସାରିଲେଣି ରେଡି ହେଇକି, ବାକି ଖାଲି ବାଇକରେ ସବୁ ଜିନିଷ ଲୋଡ କରିସାରିଲା ପରେ ପଳେଇବେ। ଆଉ ଏତେ ଖରା ଯିବ, ଯେତିକି ମେକଅପ୍ ହେଇଥିବ ସବୁ ଧୋଇଯିବ। ସେଥିପାଇଁ ମୁଁ ଜମା ମେକଅପ୍ ହଉନି, ସେମିତି ଯାଅ।
ଚେଞ୍ଜ ହବ ସେତେବେଳେ ତ କାଳେ।
ଆଉ ଏତେ ଖରାରେ ଦିଟା ବସ୍ ଚେଞ୍ଜ କରିବେ, ପୁଣି ଥରେ ସେଠୁ ବସ୍ରେ ଓହ୍ଲେଇ ସାରିଲା ପରେ ପୁଣି ଥରେ ଅଟୋ କରିକି ଯିବେ ତାଙ୍କ ଘରକୁ। ଆଉ ଝିଅକୁ ଦୁରିଆ ଦେଲା ମାନେ ଏଇ ହିଁ ହଇରାଣ ହେଲା।
କଣ କରିବୁ?
ଝିଅକୁ ଯଦି ଦୁରିଆ ଦେବ ଏଇ ହଇରାଣ, କାହିଁକି ନା ପାଖରେ ହେଇଥାନ୍ତା ଯଦି ଶୀଘ୍ର ଯାଆନ୍ତ, ଶୀଘ୍ର ପଳେଇ ଆସନ୍ତୁ। ସେସବୁ
ବସିପାରିବେ ଆରାମସେ।
ଏତେ ଖରାରେ ବର୍ତ୍ତମାନ ସମସ୍ତେ ବାହାରିକି ଗଲେ ଘରୁ।